ଏ ଯେଉଁ ଲାପ୍ରୋସ୍କୋପି ଅପରେସନ କ'ଣ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ।
ମ୍ୟାଡ଼ାମ୍, ସମସ୍ତେ ଜାଣିଛନ୍ତି ସର୍ଜରୀ କ'ଣ। ସର୍ଜରୀ ମାନେ ଆମର ପେଟ ଚିରା ହେବ, କିଛି ଗୋଟେ ଅଙ୍ଗଟେ କଟା ହେବ, ବାହାର କରାହେବ, ଆଉ ତାପରେ ତାକୁ ଷ୍ଟିଚ୍ ପକା ହେବ, ପେସେଣ୍ଟ ତାପରେ ଠିକ୍ ହେବ, ଘରକୁ ଯିବ। ଲାପ୍ରୋସ୍କୋପିକ୍ ସର୍ଜରୀ ନୂଆ ଜିନିଷ ନୁହେଁ, ଏଇଟା ଲାଷ୍ଟ 40-50 ବର୍ଷ ହେଲା ହେଉଛି। ବାହାରେ ବେଶୀ ହେଉଥିଲା, ଏବେ ଲାଷ୍ଟ 20-30 ବର୍ଷ ହେଲା ଇଣ୍ଡିଆରେ ବି ବହୁତ କମନ୍ ହେଇଗଲାଣି। ଏଇଟାରେ କ'ଣ ହୁଏ, ଲାପ୍ରୋସ୍କୋପିକ୍ ସର୍ଜରୀ ମାନେ ଆପଣଙ୍କର ପେଟଟା କଟା ହେବନି, ଖାଲି ଛୋଟ ଛୋଟ ତିନିଟା ଚାରିଟା ଜାଗାରେ କଟା ହେବ, ଆଉ ତାଙ୍କର ଗୋଟେ ସ୍ପେଶାଲ ସବୁ ଯନ୍ତ୍ର ଥାଏ, ସେଇ ଦ୍ୱାରା ଅପରେସନ୍ କରାଯାଏ। ସେଇଟାରେ ପେଟ ଭିତରେ ହାତ ପଶାଯାଏନି, ସେ ଯନ୍ତ୍ର ଥ୍ରୁ ଅପରେସନ୍ କରାଯାଏ। ତ ଛୋଟ ଛୋଟ ମାନେ 5 ମିଲିମିଟର ନହେଲେ 10 ମିଲିମିଟର, ତିନିଟା ଚାରିଟା, କେବେ କେବେ ପାଞ୍ଚଟା କଣା ୟା ତାଠୁ କମ୍ କଣାରେ ବି, ଗୋଟେ କଣାରେ ବି ଅପରେସନ୍ ହେଇପାରିବ। ଯେଉଁ ଜିନିଷ ଗୁଡ଼ା ଆଗ ପେଟ ଚିରିକି 15, 20, 25 ସେଣ୍ଟିମିଟର ଲମ୍ବା ଇନସିଜନ୍ ଦେଇକି କରାହେଉଥିଲା, ବହୁତ ପେନ୍ ହେଉଥିଲା, ପେସେଣ୍ଟର ରିକଭରିରେ ଟାଇମ୍ ଲାଗୁଥିଲା। ଇଭେନ୍ ଜଣଙ୍କର ଧାରଣା ଥିଲା କି ଗରମ ସିଜନରେ ଆମେ ଅପରେସନ୍ କରିବାନି, ଘା ପାଚିବ। ଯେତେ ବଡ଼ ଆପଣ କାଟିବେ, ଘା ପାଚିବାର ଚାନ୍ସ ଅଛି, ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଇଭେନ୍ ପୋଷ୍ଟ ଅପରେଟିଭଲି ପେନ୍ ହେବାର ଚାନ୍ସ ଅଛି, ହାର୍ନିଆ ହେବାର ଚାନ୍ସ ଅଛି, ଆଉ ରିକଭରି ହେବାରେ ଯେଉଁ ଟାଇମ୍ ଲାଗିବ ସେଇଟା ବି ବହୁତ ଅଧିକ ଥାଏ। ଯେତେବେଳେ ଆମେ ଲାପ୍ରୋସ୍କୋପିରେ ଅପରେସନ୍ କରୁଛୁ, ୟୁଜୁଆଲି ମ୍ୟାକ୍ସିମାଲି ଯେଉଁ ପେସେଣ୍ଟଟା ଆଗ ଆମ ପାଖେ 7 ଦିନ 10 ଦିନ ରହୁଥିଲା, ଅପରେସନ୍ ପରେ ସବୁ ପେସେଣ୍ଟକୁ ଆମେ 2 ଦିନ ୟା 3 ଦିନରେ ଡିସଚାର୍ଜ କରିପାରୁଛୁ। ଆଜିକାଲି ତ ଅପରେସନ୍ ହେଲା ପରେ ସେମ୍ ଡେ ବି ପେସେଣ୍ଟ ଡିସଚାର୍ଜ ହେଇପାରୁଛନ୍ତି, ଯେଉଁଟା ଆଗରୁ ପସିବୁଲ୍ ନଥିଲା। ଆଉ ଲାପ୍ରୋସ୍କୋପି ଯୋଗୁଁ ମିନିମାଲ୍ ଇନଭେସିଭ୍ ସର୍ଜରୀ ଯେଉଁ କୁହନ୍ତି, ପସିବୁଲ୍ ଅଛି।
ତେବେ ଡକ୍ଟର ମିଶ୍ର, ଓପନ୍ ସର୍ଜରୀରେ ଲୋକ ସାଧାରଣତଃ ଭାବନ୍ତି ଯେ ସବୁ ଠିକ୍ଠାକ୍, ସବୁ କିଛି କ୍ୟୁର୍ ହେଇଯିବ। କିନ୍ତୁ ଲାପ୍ରୋସ୍କୋପି ଦ୍ୱାରା ତାହା ସମ୍ଭବ କି? ଯେମିତି କହୁଥିଲେ ଚାରିଟି ପାଞ୍ଚଟି ଜାଗାରେ ଫୁଟେଇବା ପାଇଁ ପଡ଼ିବ, ତାହା ଓପନ୍ ସର୍ଜରୀ ହେବନି, କିନ୍ତୁ ସବୁ କିଛି ଭିତରୁ କେମିତି କ୍ୟୁର୍ ହେଇଯିବ, ଏଇ ଧାରଣାଟା ବି ଲୋକଙ୍କ ଭିତରେ ରହିଛି।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଯେତେବେଳେ ଲାପ୍ରୋସ୍କୋପି ଷ୍ଟାର୍ଟ ହେଇଥିଲା ଆରାଉଣ୍ଡ 30-40 ବର୍ଷ ଆଗରୁ, ସେତେବେଳେ ଦୁଇ ଚାରିଟା ହିଁ ସର୍ଜରୀ କରାହେଉଥିଲା। ଗୋଟେ ଯେମିତି ଗଲବ୍ଲାଡର ସର୍ଜରୀ ହେଲା, ଆପେଣ୍ଡିକ୍ସ ସର୍ଜରୀ ହେଲା, ଯେଉଁଟା କମନ୍ ସର୍ଜରୀ ଗୁଡ଼ା ଆଗରୁ ହେଉଥିଲା। ସେଇଟା ବି ଲୋକ ଆଶ୍ଚର୍ଯ୍ୟ ଥିଲେ କି ପୁରା ଗଲବ୍ଲାଡର କାଢ଼ିଲେ ନା ନାହିଁ, ନା କ'ଣ ହେଲା ନା ନାହିଁ। ତାପରେ ହାର୍ନିଆ ସର୍ଜରୀ ହେଲା, ଇଣ୍ଟେଷ୍ଟାଇନ୍ର ସର୍ଜରୀ ଷ୍ଟାର୍ଟ ହେଲା। ଏବେ ତ ଲାପ୍ରୋସ୍କୋପି ଏତେ ଆଡ଼ଭାନ୍ସ ହେଇସାରିଲାଣି, ଆମେ ଲାପ୍ରୋସ୍କୋପିରେ ଲିଭରର surgery, pancreas surgery, even cancer, ପେଟର ଯେଉଁ କ୍ୟାନ୍ସର ଅଛି ସବୁ ସର୍ଜରୀ ଗୁଡ଼ା ଲାପ୍ରୋସ୍କୋପିରେ କରିପାରୁଛୁ। ଆଉ ଲାପ୍ରୋସ୍କୋପି ସର୍ଜରୀ ହେଉ, ଓପେନ୍ ସର୍ଜରୀ ହେଉ, ଦୁଇଟାକର କନସେପ୍ଟ ସେମ୍। ଯାହା ଟ୍ରିଟମେଣ୍ଟ ହେବା କଥା, ଯେଉଁ ଜିନିଷଟା ବାହାର କରିବା କଥା, ଯେଉଁ ଜିନିଷଟାକୁ ଖରାପ ଜିନିଷ ୟା କ୍ୟାନ୍ସର ହେଇଯିବା ଜିନିଷଟା ବାହାର କରିବା କଥା, ସେଇଟାରେ ବି ବାହାର
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ରେଜଲ୍ଟ କିନ୍ତୁ ଗୋଟିଏ।